ମୋ ଦଳରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଯୋଉ ଦଳକୁ ଯାଆନ୍ତି ତାକୁ ବୁଡ଼େଇ ମାରନ୍ତି, ପୁଣି ଫେରି ଆସନ୍ତି। ଏବେ ସୌମ୍ୟଙ୍କ ନାଁ ଶୁଣିଲେ ଚିଡ଼ି ଯାଉଛନ୍ତି ତାଙ୍କ ପୁରୁଣା ସହଯୋଗୀ। ହଁ ଦର୍ଶକ ବନ୍ଧୁ, ଏଥର 2024 ସାଧାରଣ ନିର୍ବାଚନରେ ମୋ ଦଳରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। କଥାଟା ଆକାଶରୁ ଖସିବା ପରି ଲାଗିଲେ ବି ଏକଦମ ସତ୍ୟ। ବହୁରୂପୀ ଏଣ୍ଡୁଅର ରଙ୍ଗକୁ ନିଜ ଦେହରେ ସବୁବେଳେ ବୋଳି ଏ ଦଳରୁ ସେ ଦଳକୁ ଘୁରି ବୁଲୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ମୋ ଦଳରେ ଆଶ୍ରୟ ନେଇଛନ୍ତି। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କିନ୍ତୁ ଏବେ ଲୋକେ କହୁଛନ୍ତି, ସୌମ୍ୟ ବାବୁ କଥା କ'ଣ କହିବା ଜାଣନ୍ତି ଓଡ଼ିଆ ଲୋକ। ରାତି ପାହିଲେ ସ୍ୱାଭିମାନର କଥା କହୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ କିନ୍ତୁ ନିଜର ସମ୍ମାନ ହରାଇ ଦେଇଛନ୍ତି। ଅନୁରୋଧ କରି ଦଳକୁ ଯାଆନ୍ତି, ଆଉ ଥରେ ଦଳକୁ ଯିବା ପରେ ନିଜର ଅସଲ ରଙ୍ଗ ଦେଖାଇବା ଆରମ୍ଭ କରନ୍ତି। ନିଜ ଦେହକୁ ନେଇ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ତାଙ୍କର ଭାରି ଇଚ୍ଛା, କିନ୍ତୁ ତାଙ୍କ ଧୋକା ଦିଆ ପ୍ରକୃତି କାରଣରୁ କୌଣସି ଗୋଟିଏ ଦଳରେ ବି ସେ ତିଷ୍ଠି ପାରୁନାହାନ୍ତି। ତେଣୁ ବାବୁ ସୌମ୍ୟରଞ୍ଜନ ଜଣେ ଦଳ ବୁଡ଼ା ନେତା, ଆଉ ଦଳକୁ ବୁଡ଼େଇ ସାରିବା ପରେ ସେ ଆଉ ଗୋଟେ ଦଳକୁ ଚାଲିଯିବା ନେତା ବୋଲି ଏବେ କଥା ଉଠିଛି। ଯେଉଁମାନଙ୍କୁ ସାଙ୍ଗରେ ନେଇ ଆଉ ଯେଉଁମାନଙ୍କ ସାହାଯ୍ୟରେ ସଂଗଠନ କରନ୍ତି, ଶେଷରେ ସେମାନଙ୍କୁ ଧୋକା ଦେଇ ନିଜ ସ୍ୱାର୍ଥ ପୂରଣ କରିବାକୁ ଚାଲିଯାଆନ୍ତି। ସେଥିପାଇଁ ତ ଦିନେ ତାଙ୍କ ପଛରେ ପଡ଼ିଥିବା ସହଯୋଗୀମାନେ ଏବେ ତାଙ୍କ ନାଁ ଶୁଣିଲେ ସାତ କୋଶ ଦୂରକୁ ଚାଲି ଯାଉଛନ୍ତି, ଯାହାକୁ ନେଇ ଏବେ ରାଜଧାନୀ ଚା ଖଟିରେ ଚର୍ଚ୍ଚା ହେଉଛି। ପ୍ରଥମେ ବିଜେପିରେ ଥାଇ ସାଂସଦ ହେବା ପରେ କଂଗ୍ରେସ ଚାଲିଗଲେ ସୌମ୍ୟରଞ୍ଜନ। କଂଗ୍ରେସରେ ନିଜ ମନ ଇଚ୍ଛା ସଂଗଠନ ଚଳାଇବା କାରଣରୁ ଦଳ ତାଙ୍କୁ ବିଦା କରିଥିଲା। ତେଣୁ ଜୀବନରେ ଥରେ ହେଉ ପଛକେ ବିଧାୟକ ହେବାର ସ୍ୱପ୍ନ ନେଇ ସେ ଗଠନ କଲେ ଆମ ଓଡ଼ିଶା ପାର୍ଟି। ନିଜେ ଖଣ୍ଡପଡ଼ା ବିଧାନସଭା ଆସନରେ ଲଢ଼ି ହାରି ଯାଇଥିଲେ ସୌମ୍ୟ। ଖଣ୍ଡପଡ଼ା ଲୋକେ ତାଙ୍କୁ ରାଜନୈତିକ ଲଣ୍ଡା କରି ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ଫଳରେ ଥରେ ବିଧାୟକ ହେବାର ସ୍ୱପ୍ନ ତାଙ୍କର ପୂରଣ ହୋଇପାରିଲାନି। ଫଳରେ କୃଷକ ନେତା ଅକ୍ଷୟ କୁମାର ଓ ଶେଷଦେବ ନନ୍ଦଙ୍କୁ ଧରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କ ମନ ଜିତିବାକୁ ଚେଷ୍ଟା କଲେ। ଧୀରେ ଧୀରେ ନବନିର୍ମାଣ କୃଷକ ସଂଗଠନ ଲୋକଲୋଚନକୁ ଆସିଲା। ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନ୍ସନ କଥା କହି ସରକାରଙ୍କୁ ଘେରିଲେ ସୌମ୍ୟରଞ୍ଜନ। ଆଉ ତାଙ୍କ ପାଖେ ପାଖେ ରହି ହାତେ ହାତେ ସାହାଯ୍ୟ କରିଥିଲେ ଚାଷୀ ନେତା ଅକ୍ଷୟ କୁମାର ଓ ଶେଷଦେବ ନନ୍ଦ। କିନ୍ତୁ 2019 ନିର୍ବାଚନ ପାଖେଇ ଆସିଲା ବେଳକୁ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ କୁଆଡ଼େ ବଦଳିଗଲା। କ୍ଷମତାର ମିଠା ମହୁ ଚାଖିବା ପାଇଁ ନିଜ ସ୍ୱାଭିମାନକୁ ଗଣ୍ଠି ପକାଇ ସମ୍ବାଦ ଅଫିସରେ ଥୋଇଦେଲେ ସୌମ୍ୟ ବାବୁ। ଚାଷୀଙ୍କ ପାଇଁ ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନ୍ସନ କଥା କହୁଥିବା ସୌମ୍ୟ ବାବୁ ନିଜେ ରାଜ୍ୟସଭା ସାଂସଦ ପ୍ରାଇଜ୍ ପାଇବା ପାଇଁ ନିଜର ପ୍ରେଷ୍ଟିଜକୁ ହରାଇଦେଲେ। ଆଉ ପେନ୍ସନ ନ ପାଇ ଚାଷୀମାନେ ବି ଭାଙ୍ଗି ପଡ଼ିଲେ। କହିବାକୁ ଗଲେ ନବନିର୍ମାଣ କୃଷକ ସଂଗଠନକୁ ପାଦରେ ଆଡ଼େଇ ଦେଇ ସୌମ୍ୟ ବାବୁ ବିଜେଡିକୁ ଚାଲିଗଲେ ଆଉ ରାଜ୍ୟସଭା ସାଂସଦ ବି ହେଲେ। ଫଳରେ କୃଷକ ସଂଗଠନରେ ତାଙ୍କ ସହ ଜଡ଼ିତ ଥିବା ଅକ୍ଷୟ କୁମାର ଆଉ ଶେଷଦେବ ନନ୍ଦ ଏମିତି ଧୋକା ଖାଇଲେ ଯେ ଅଖା ଧୋଇଲେ ଆଉ ଗୁଣ ବି ଗାଇଲେ। ନବୀନ ବାବୁ ସୌମ୍ୟ ବାବୁଙ୍କ ଉପରେ ଦୟା କରି ତାଙ୍କୁ ରାଜ୍ୟସଭା ପଠାଇ ପୁଣି ଖଣ୍ଡପଡ଼ାରୁ ଲଢ଼ିବା ପାଇଁ ଟିକେଟ ବି ଦେଲେ। ଫଳରେ ଦୁଇ ଦୁଇ ଥର ହାରିଥିବା ସୌମ୍ୟ ବାବୁ ଶେଷରେ ବିଜେଡି ହାତ ଧରି ବିଧାନସଭା ଭିତରକୁ ଗଲେ। କିନ୍ତୁ ମନ୍ତ୍ରୀ ପଦ ମିଳିଲାନି ବୋଲି ଯୋଉ ନବୀନ ବାବୁ ତାଙ୍କୁ ବିଧାୟକ କରିଥିଲେ, ଶେଷରେ ତାଙ୍କୁ ବିରୋଧ କରିବା ଆରମ୍ଭ କରିଦେଲେ। ଆଉ ତାପରେ କ'ଣ ହେଲା ସାରା ଓଡ଼ିଶାରେ ଜଣାଶୁଣା। କିନ୍ତୁ ଏବେ ବି କୁଆଡ଼େ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ଭୁଲି ପାରିନାହାନ୍ତି ସୌମ୍ୟବାବୁ। ତେଣୁ ବିଜେଡି ତାଙ୍କୁ ବାହାର କରିବା ପରେ ଆଉ ବାର ଦୁଆର ନ ବୁଲି ମୋ ଦଳକୁ ଚାଲି ଆସିଛନ୍ତି ସୌମ୍ୟରଞ୍ଜନ। ତେଣୁ ମୋ ଦଳରେ ଆଗରୁ ଥିବା ତାଙ୍କର ପୁରୁଣା ସହଯୋଗୀ ଅକ୍ଷୟ କୁମାର ଆଉ ଶେଷଦେବ ନନ୍ଦ ଏବେ ମୋ ଦଳ ଛାଡ଼ି ଚାଲି ଯାଇଛନ୍ତି। ଯୋଉ ସୌମ୍ୟବାବୁ ତାଙ୍କୁ କୃଷକ ସଂଗଠନରେ ଧୋକା ଦେଇଥିଲେ, ସେ ସୌମ୍ୟବାବୁଙ୍କୁ ଆଉ କେହି ବିଶ୍ୱାସକୁ ନେଇପାରୁନାହାନ୍ତି। କିନ୍ତୁ ସୌମ୍ୟବାବୁ ଏବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ମୋ ଦଳ ତାଙ୍କୁ ପାଇ ଆଗକୁ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.